ନବୀନ କହିଲେ, ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ସଙ୍ଗେ ସଙ୍ଗେ ଉତ୍ସାହିତ ହୋଇ ତଥାଗତ କହିଲେ, ଟୁ ଲେଟ୍। ଆଜି ସାରା ଦିନ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଏନ୍ଆଇକୁ ଦେଇଥିବା ସାକ୍ଷାତକାର। ଏହି ସାକ୍ଷାତକାରରେ ଭିକେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନ କହିଥିବା ବେଳେ ଏହାକୁ ନେଇ ଭିନ୍ନ ଭିନ୍ନ ତର୍ଜମା କରାଯାଉଛି। ହେଲେ ଏହାରି ମଧ୍ୟରେ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କ ଏହି ଘୋଷଣା ପରେ ସଙ୍ଗେ ସଙ୍ଗେ ତଥାଗତ ଟ୍ୱିଟ୍ କରି କହିଛନ୍ତି ଯେ ଟୁ ଲେଟ୍, ଅର୍ଥାତ୍ ଅତି ଉତ୍ସାହିତ ହୋଇ ତଥାଗତ କହିବାକୁ ଚାହିଁଛନ୍ତି ଯେ ନବୀନ ଏହି ମନ୍ତବ୍ୟ ଦେବାରେ ବହୁ ବିଳମ୍ବ କରିଦେଲେ। ତେବେ ଏଠି ପ୍ରଶ୍ନ, ନବୀନଙ୍କ ଏହି ଘୋଷଣାକୁ ନେଇ ତଥାଗତ ଏତେ ଉତ୍ସାହିତ ହେବାର କାରଣ କ'ଣ? ଏକଦା ବିଜୁ ଜନତା ଦଳର ସାଂସଦ ଥିବା ତଥାଗତଙ୍କୁ ଦଳ ଦୂରେଇ ଦେଇଥିଲା, ଆଉ ଦଳ ତାଙ୍କୁ ସାଇଡ୍ ମାରିବା ପଛରେ ପାଣ୍ଡିଆନଙ୍କ ଭୂମିକା ଥିଲା ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ଯେହେତୁ ସେହି ପାଣ୍ଡିଆନଙ୍କୁ ନବୀନ ନିଜର ଉତ୍ତରାଧିକାରୀ ନୁହନ୍ତି ବୋଲି କହିଦେଲେ, ତେଣୁ ତଥାଗତ ଅଧିକ ଉତ୍ସାହିତ ହୋଇ ଏଭଳି ପୋଷ୍ଟ କରିଥାଇପାରନ୍ତି ବୋଲି କୁହାଯାଉଛି। ତେବେ ଆଜି ରାଜ୍ୟରେ ନିର୍ବାଚନ ପ୍ରଚାର ସରୁଥିବା ବେଳେ ଏହାର ଠିକ୍ କିଛି ଘଣ୍ଟା ପୂର୍ବରୁ ନବୀନ ଏଭଳି ଘୋଷଣା କରିବାକୁ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି, ବିଜେପି ଯେଭଳି ପାଣ୍ଡିଆନଙ୍କୁ ଟାର୍ଗେଟ କରି ଓଡ଼ିଆ ଅସ୍ମିତା କାର୍ଡ ଖେଳିଲା, ଏହାକୁ କାଉଣ୍ଟର କରିବାକୁ ଯାଇ ଶେଷ ମୁହୂର୍ତ୍ତରେ ଏଭଳି ଗୁଗଲି ପକାଇଛନ୍ତି ନବୀନ। ତେଣୁ ନବୀନଙ୍କ ଏ କଥା କେତେ ସତ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Satyapath news.